ଗ୍ରହରାଜ ଶନିଶ୍ଚର ଦେବଙ୍କ ଜନ୍ମ ବାର୍ଷିକ ତଥା ରାଜପୁର ଶନି ମନ୍ଦିରର 74ତମ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ରାଜପୁର ଶନି ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଗ୍ରହରାଜଙ୍କ ପୂଜାର୍ଚ୍ଚନା ପାଇଁ ଯାଜପୁର ସମେତ କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ବହୁ ସଂଖ୍ୟାରେ ମହିଳା ପୁରୁଷ ଶନିଶ୍ଚରଙ୍କଠାରେ ଜଳଲାଗି କରି ଗ୍ରହରାଜଙ୍କୁ ସନ୍ତୁଷ୍ଟ କରିଥିଲେ। ଗ୍ରହରାଜଙ୍କ ପୂଜା ଉତ୍ସବରେ କିଭଳି ଭକ୍ତମାନେ ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେ ନେଇ ରାଜପୁର ଶନି ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରଚଣ୍ଡ ଖରା ଓ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପାଣିକୋଇଲିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର 10ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଜଳଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହେଲ୍ପିଙ୍ଗ୍ ଗ୍ରୁପ ସଭାପତି ଅଶୋକ କୁମାର ଦାସ, ମେଘନାଥ ଜେନା, ହରେକୃଷ୍ଣ ସାହୁ, ଚିକୁନ ବେହେରା, ସୁନୀଲ ଓଝା, ବିନାୟକ ବେହେରା, ନିଧି ଦଳେଇ, ଶମ୍ଭୁ ବୋଷ, ସୁବଳ ବେହେରା, ଭବାନୀ ସାମଲ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଳୁମାନଙ୍କୁ ଦହି ସରବତ ବଣ୍ଟନ କରିଥିଲେ। ସେପରି ଅନେକ ଅନୁଷ୍ଠାନ ପକ୍ଷରୁ ଜଳଦାନ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ବନବାସ କ୍ଲବ ପକ୍ଷରୁ ରାଜପୁର ଗ୍ରାମ ପ୍ରବେଶ ପଥରେ ଜଳଛତ୍ର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ପ୍ରମୋଦ କୁମାର ଖୁଣ୍ଟିଆ ଉଦ୍ଘାଟନ କରିଥିଲେ। କୋରେଇରୁ ଅଶୋକ ଦାସ ଏବଂ ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।